ବନ୍ୟା ଦେଇଗଲା ଦାରୁଣ ଦୁଃଖ। ଚଳିତ ବର୍ଷ ବନ୍ୟାରେ ଓଡ଼ିଶାର ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ମଧ୍ୟରେ ଆଠଗଡ଼ ହେଉଛି ଅନ୍ୟ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ଯାହାଦ୍ୱାରା କି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି କୃଷକ ମୋର୍ଚ୍ଚାର ମହେଶ୍ୱର ସାହୁ ଆସି ପହଞ୍ଚିଛନ୍ତି ସେହି ଆଠଗଡ଼ ଅଞ୍ଚଳରେ ଏବଂ ନିଜେ ସବ୍ କଲେକ୍ଟରଙ୍କ ସହିତ ବସି ଆଲୋଚନା କରିଛନ୍ତି ଚାଷୀଙ୍କ ବାବଦରେ। ଗୋଟେ କଥା ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର କୌଣସି ସହଯୋଗ ପହଞ୍ଚାଇ ପାରିନାହିଁ, ସେଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସହଯୋଗ ବନ୍ୟା ପ୍ରପୀଡ଼ିତଙ୍କ ପାଖରେ ପହଞ୍ଚି ପାରିନି। ଏହା କେତେ ଦୂର ସତ୍ୟ ଆମେ ପଚାରି ବୁଝିବା। ସେ ରାଜ୍ୟର ଯିଏ କୃଷକ ମୋର୍ଚ୍ଚା ସଭାପତି ଅଛନ୍ତି, ବର୍ତ୍ତମାନ ସିଧାସଳଖ ଆପଣ ତାଙ୍କଠାରୁ ଶୁଣନ୍ତୁ।
ଭାରତୀୟ ଜନତା ପାର୍ଟି ଯେଉଁ କେନ୍ଦ୍ର ସରକାର ଅଛି, ଯେଉଁ ଅଭିଯୋଗ ଆପଣ ଆଣିଲେ ସେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କେନ୍ଦ୍ର ସରକାର ଯେଉଁ ପଇସା ଦେଇଛନ୍ତି ଦୈବୀ ଦୁର୍ବିପାକ ପାଇଁ, ଡିଜାଷ୍ଟର ବାବଦରେ, ସେ ପଇସା ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି, ସେ ପଇସାର ବି ହିସାବ ଦେଇପାରୁନାହାନ୍ତି। ଆଉ ଏ ଯେଉଁ ସରକାର ଯେଉଁ ଘୋଷଣା ପରେ ଘୋଷଣା କରୁଛନ୍ତି, ଏମାନେ ପ୍ୟାକେଜ ଘୋଷଣା କରୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଲୋକମାନଙ୍କ ପାଖରେ ତାହା ପହଞ୍ଚୁନାହିଁ। ଏବଂ ଯେଉଁ ରାଜ୍ୟରେ ଗତ ବନ୍ୟାରେ ଯେଭଳି ଭାବରେ ରାଜ୍ୟ ସରକାର ଘୋଷଣା କଲେ କୌଣସି ଲୋକ ଉପାସ ରହିବ ନାହିଁ, କିନ୍ତୁ ବନ୍ୟା ପାଣି ଘେରରେ ଥିବା ଲୋକମାନେ ଯାହାର ଘର ବୁଡ଼ି ଯାଇଥିଲା, ଆମେ ଆଜି ବୁଲିଲୁ ଆଠଗଡ଼ ଉପଖଣ୍ଡର ପ୍ରତ୍ୟେକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ବୁଲିଲୁ, ଦେଖିଲୁ, ଲୋକମାନେ ଅଭିଯୋଗ କଲେ ଯେ ତାଙ୍କ ପାଖରେ ବନ୍ୟା ହେଇକି ଛାଡ଼ିଗଲା, ସେମାନେ ଭୋକ ଉପାସ ରହିଲେ, କିନ୍ତୁ ତାଙ୍କ ପାଖରେ ସରକାରଙ୍କ ତରଫରୁ ନା ରନ୍ଧା ଖାଦ୍ୟ ନା ହେଉଛି ଶୁଖିଲା ଖାଦ୍ୟ ପହଞ୍ଚି ପାରିଲା ନାହିଁ। ଏବଂ ସରକାର ଘୋଷଣା କଲେ 5 ଦିନ ଭିତରେ କ୍ଷତି, ବନ୍ୟାର ଯେଉଁ କ୍ଷୟକ୍ଷତି ହେଇଛି ତାର ଆକଳନ କରିକି ରାଜ୍ୟ ସରକାରଙ୍କ ପାଖରେ କଲେକ୍ଟରମାନେ ଡିପୋଜିଟ୍ କରିବା ପାଇଁ, ଦାଖଲ କରିବା ପାଇଁ। କିନ୍ତୁ 5 ଦିନ କାହିଁକି, ଆଜି 9 ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ତରଫରୁ କୌଣସି ଅଫିସର ବନ୍ୟା କ୍ଷୟକ୍ଷତି ଅଞ୍ଚଳକୁ ଯାଇନାହାନ୍ତି, ତାର ଆକଳନ କରିନାହାନ୍ତି ବୋଲି ଆଜି ଆମେ ଯେଉଁ ଯାଇଥିଲୁ ଆଜି ବନ୍ୟା ଅଞ୍ଚଳରେ ଆଜି ଚାଷୀମାନେ ଆମକୁ ଅଭିଯୋଗ କରିଛନ୍ତି। ଏସବୁ କଥା ରାଜ୍ୟ ସରକାରଙ୍କୁ ଆମେ ଦାବି କରୁଛୁ, ରାଜ୍ୟ ସରକାର ଏସବୁ ମିଥ୍ୟା କଥାରେ ନ ମାତି ଲୋକଙ୍କର ପ୍ରକୃତ କେମିତି ଯେଉଁ କ୍ଷୟକ୍ଷତି ହେଇଛି, ଲୋକମାନେ କେମିତି କ୍ଷତିଭରଣା ପାଆନ୍ତୁ, ତୁରନ୍ତ ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି ସରକାରୀ ଅଫିସରମାନଙ୍କୁ ପଠାଇକି ତାଙ୍କର ଆକଳନ କରାଯାଉ, ତାଙ୍କୁ କ୍ଷୟକ୍ଷତି ପ୍ରଦାନ କରାଯାଉ ଏବଂ ଯେଉଁ ଚାଷୀମାନଙ୍କୁ ବିକଳ୍ପ ଚାଷ କରିବା ପାଇଁ ଚାଷୀମାନଙ୍କୁ ମାଗଣାରେ ସାର, ମାଗଣାରେ କୀଟନାଶକ ଔଷଧ, ମାଗଣାରେ ବିହନ ଏବଂ ଆର୍ଥିକ ବ୍ୟବସ୍ଥା ଚାଷ କରିବା ପାଇଁ ମଧ୍ୟ ତୁରନ୍ତ ଯୋଗାନ୍ତୁ ସରକାର, ନହେଲେ।
ମୋ ନାଁ ଧରଣୀଧର ସେନାପତି, ଆମ ଘର ଜେନାପୁର। ଆମର ସବୁ କ୍ଷୟକ୍ଷତି ହେଇଯାଇଛି, କିଛି ନାହିଁ। କ'ଣ କେମିତି ଚଳିବୁ ବୋଲି ଆମେ ଭାରି ଇଏ ହେଉଛୁ। ଯାହା ଫସଲ କରିଥିଲୁ ସିଏ ଗଲା, ଧାନ କରିଥିଲୁ ସିଏ ଗଲା, ଆମେ ଭାରି ହଇରାଣରେ ଏଇନା। ଧାନ ଯାଇଛି, ପନିପରିବା ଫସଲ, ଫୁଲ ଲଗେଇଥିଲୁ, ଗେଣ୍ଡୁ ଫେଣ୍ଡୁ ଯାହା ଲଗେଇଥିଲୁ ସବୁ ଯାଇଛି।
କୃଷିମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, କୃଷିମନ୍ତ୍ରୀ ଆସିକି ବୁଲିଗଲେ?
ସିଏ ବନ୍ୟାରେ ଥରେ ଆସିଥିଲେ, ଏତିକିରେ ଆଉ କାହିଁ ତ କେହି ଆସିବାର ନାହିଁ।
ଫସଲ ବିଲ ବୁଲିଲେ?
ନାଇଁ, ଆଉ କେହି ଆସିନାହାନ୍ତି।
କୃଷି ବିଭାଗର କୌଣସି ଅଫିସର ଆସିଥିଲେ?
ନାଇଁ, କେହି ଆସିନାହାନ୍ତି।
ଲୋକ ଯେଉଁ ହତାଶାରେ ଚଳୁଛନ୍ତି ନାହିଁ ରହିବା କଥା। ଆଉ ଆମେ କେମିତି ଚଳିବୁ, ଆମେ କେମିତି ବିଲବାଡ଼ି କରିବୁ, କିଛି ସାହାଯ୍ୟ ମିଳିଲେ ଆମେ ଉପକୃତ ହେବୁ।
କୃଷିମନ୍ତ୍ରୀଙ୍କ ଅଞ୍ଚଳ, କୃଷିମନ୍ତ୍ରୀ ବୁଲି ଦେଖିଲେ?
କୃଷିମନ୍ତ୍ରୀ ଦେଖିଲେ।
କ'ଣ ଦେଖିଲେ?
ଯାହା ହଉ, ଇଏ ଆଠଗଡ଼ ଅଞ୍ଚଳରେ ପାଣି 8 8 ଦିନ ବିଲରେ ଏବଂ ଚାଷ ବିଲରେ ରହି ରାସ୍ତାଘାଟ ମଧ୍ୟ ବିଚ୍ଛିନ୍ନ ହୋଇଗଲା। ଏଠି ଯେଉଁ ବନ୍ଧ ସବୁ ଥିଲା, ଯେଉଁ ରମ୍ପେଇ ବନ୍ଧ ଥିଲା, ସେ ବନ୍ଧ ଭାଙ୍ଗିଗଲା। ଏଠି ସବୁ କୌଣସି ମରାମତି ହେଉନି ଏବଂ ଏଠି କୌଣସି ପ୍ରକାର କାର୍ଯ୍ୟକ୍ରମ ନ ହେବା ହେତୁ ପାଣି ଏଠି 8 8 ଦିନ ବିଲରେ ରହି ଧାନ ବିଲ ଏଠାର ଯେଉଁମାନେ କି ଚାଷୀମାନେ ତାଙ୍କର ଭାତ ହାଣ୍ଡି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସେସବୁ ରାସ୍ତା ଆମେ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ ଦେବୁ। ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ତରଫରୁ କ୍ଷୟକ୍ଷତି ଆକଳନ ହେଇନାହିଁ। ତେଣୁ ତାଙ୍କ ଚାଷକୁ କେମିତି ସେମାନେ ଭରପାଇ କରିବେ ତାଙ୍କୁ କରାଯାଉ, ଅନ୍ୟଥା ଆମେ ଆଗକୁ ଏଠି ଚାଷୀ ଆନ୍ଦୋଳନ ବ୍ୟାପକ ହେବ।